ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ନୂଆ ରେସିପିକୁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସପୁରୀ ଖଟା। ପ୍ରାୟତଃ ଘରମାନଙ୍କରେ ଆମ୍ବ ଦିନମାନଙ୍କରେ ଆମ୍ବ ଖଟା ବନିଥାଏ ଓ ଟମାଟୋ ଖଟା ମଧ୍ୟ ବନିଥାଏ, କିନ୍ତୁ ସପୁରୀ ଖଟାର ଟେଷ୍ଟ ଏକଦମ ନିଆରା। ଚାଲନ୍ତୁ, ଆମ ଘରେ ଯେମିତି ବନାଯାଏ ମୁଁ ସେମିତି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସମସ୍ତଙ୍କର ରୋଷେଇ କରିବା ଶୈଳୀ ତ ନିଶ୍ଚୟ ଅନ୍ୟ ଭିନ୍ନ ପ୍ରକାର ରହିଥାଉଛି। ଏଠି ଗୋଟେ ସପୁରୀ ମୁଁ କାଟିକି ରଖିନେଇଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ସପୁରୀ ଖଟାଟି ଆମେ ଏଠି ବିନା ପିଆଜ ରସୁଣରେ କରିବା, ଯେମିତିକି ଯେକୌଣସି ଓଷା ପର୍ବରେ ମଧ୍ୟ ଖାଇପାରିବା। ଏବଂ ପ୍ରଥମେ ଆମେ ଦେଇଦେବା କଢ଼େଇରେ କିଛି ରିଫାଇନ୍ ତେଲ। ତେଲଟିକୁ ଟିକେ ଗରମ ହେଲା ଭିତରେ ଆମେ ସେଥିରେ ଦେଇଦେବା ଏବେ କିଛି ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା। ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାଟି ଟିକେ ଫୁଟିଲା ପରେ ଆମେ କିଛି କୋରା ଅଦା ଏବଂ କଞ୍ଚା ଲଙ୍କା ଯେଉଁଟାକି ଛେଚିକି ରଖିଛେ ଦେଇଦେବା। ତ କିଛି ଭୃଷଙ୍ଗ ପତ୍ର ପକାଇଦେବା। ଭଲ ଭାବରେ ଟିକେ ଚାଲନ୍ତୁ ମିକ୍ସ କରିନେବା। ଫୁଟଣଟି ଟିକେ ହେଇଗଲା ପରେ ଆମେ କ'ଣ କରିବା ନା କାଟିକି ରଖିଥିବା ସପୁରୀ ଗୁଡ଼ିକ ଦେଇନେବା। ଚାଲନ୍ତୁ, ସପୁରୀ ଗୁଡ଼ିକୁ ଭଲ ଭାବରେ ଆମେ ଏପଟ ସେପଟ କରିନେବା। ଏବେ ଦେଇଦେବା ଚାଲନ୍ତୁ ଟିକେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଚାଲନ୍ତୁ, ଭଲ ଭାବରେ ମିଶାଇ ଦେବା ସପୁରୀରେ। ଚାଲନ୍ତୁ, 5 ମିନିଟ୍ ପାଇଁ ଲିଡ୍ଟି ଲଗାଇ ନେବା। ମଝିରେ ମଝିରେ ଆମେ ସପୁରୀ ତାକୁ କ'ଣ କରିବା ନା ଟିକେ ଏପଟ ସେପଟ କରିକି ଚଲେଇ ଦେଉଥିବା। ଦେଖିପାରୁଥିବେ ସପୁରୀ କେମିତି ପାଣି ବାହାରୁଛି, ଆହୁରି ମଧ୍ୟ ଏଠି ସପୁରୀରୁ ପାଣିଟା ବାହାରିବ। ଟିକେ ଭଲ ଭାବରେ ଭାଜି ହେଲା ଭଳିଆ କରିନେବା। ଦେଖନ୍ତୁ, ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଦେଖିପାରୁଥିବେ ତ ସପୁରୀଟା ଆମର ଅଧା ଅଧି ସିଝି ଆସିଲାଣି। ଏବେ ଚାଲନ୍ତୁ କୋରିକି ରଖିଥିବା ନଡ଼ିଆଟି ଦେଇଦେବା ସେଥିରେ କିଛି। ଏମିତି ଥରେ ସପୁରୀ ଖଟା କରନ୍ତୁ, ଦେଖିବେ ବିନା ପିଆଜ ରସୁଣରେ ଅରୁଆ ଭାତ ସହ ଭାରି ଟେଷ୍ଟ ଲାଗିବ। କେତେବେଳେ ଭାତ ସରିଯିବ ଆପଣମାନେ ଜାଣିପାରିବେନି। ଭଲ ଭାବରେ ଚାଲନ୍ତୁ ମିକ୍ସ କରିନେବା। ଆଉ 2 ମିନିଟ୍ ପାଇଁ ଏଠି ସପୁରୀଟିକୁ ଚାଲନ୍ତୁ ଟିକେ ଖଡେଇ ନେବା। ସପୁରୀଟି ଆମର ଦେଖିପାରୁଥିବେ ଭଲ ଭାବରେ ଏଠି କଲର୍ ଚେଞ୍ଜ ହେଇ ଆସିଲାଣି। ଚାଲନ୍ତୁ ରଖିଥିବା ପାଣିକୁ ଦେଇନେବା। ସପୁରୀ ଯେମିତି ସିଝିବ ସେ ଅନୁସାରେ ଆମେ ଏଠି ପାଣିଟି ଦେଇଦେବା। ଚାଲନ୍ତୁ ଲିଡ୍ଟି ଲଗାଇ ନେବା। ସପୁରୀଟି ତ ଆମର ଏଠି ଦେଖନ୍ତୁ 50% ପ୍ରାୟ ସିଝି ଆସିଲାଣି। ଏବେ ଚାଲନ୍ତୁ ଏଥିରେ ଗୋଟେ ସ୍ପୁନ୍ ଦେଇଦେବା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଘରେ ତିଆରି କରିଛି ମୁଁ ଏଠି ଭାଜିକିରି। ଏବେ ଚାଲନ୍ତୁ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ଭଲ କଲର୍ ଆସିବା ପାଇଁ। ହାଫ୍ ସ୍ପୁନ୍ ପାଖାପାଖି ଏଠି ମୁଁ କାଶ୍ମୀର ଚିଲି ଗୁଣ୍ଡ ଦେଇଛି। ଟିକେ ତୀଖା ଆଉ ଟିକେ ମିଠାଟା ଯେମିତି ରହିବ, ରହିଲେ ଭାରି ଟେଷ୍ଟ ଲାଗିବ ସପୁରୀ ଖଟାଟି। ଚାଲନ୍ତୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ଏବେ 2ରୁ 3 ମିନିଟ୍ କ'ଣ କରିବା ନା ଲିଡ୍ଟି ଲଗାଇ ନେବା, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ସପୁରୀ ଖଟାଟି ଆମର ତ ପ୍ରାୟତଃ ସିଝି ଆସିଲାଣି। ଚାଲନ୍ତୁ ଏବେ ସେଥିରେ ପକାଇ ନେବା ଗୁଡ଼। ମୁଁ ତ ଏଠି ଗୁଡ଼ଟା ପକାଇଛି, ଆପଣମାନେ ଆପଣଙ୍କ ରୁଚି ହିସାବରେ ଗୁଡ଼ କିମ୍ବା ଚିନିଟି ଏଠି ପକାଇବେ। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଗୁଡ଼ଟି ପକାଇଲେ ଗୁଡ଼ରୁ ଟିକେ ଏଠି ପାଣି ବାହାରିବ, ସେଥିପାଇଁ ଆମେ ଏଠି 2ରୁ 3 ମିନିଟ୍ ଚାଲନ୍ତୁ ଟିକେ ମିକ୍ସ କରିନେବା ଏବଂ ଟିକେ ଫୁଟିବାକୁ ଦେବା। ଦେଖିପାରୁଥିବେ ଖୁବ୍ କମ୍ ସମୟ ମଧ୍ୟରେ କେତେ ସୁନ୍ଦର ଭାବରେ ଆମର ଗୋଟେ ଚଟପଟା ଆଇଟମ୍ଟି ପ୍ରସ୍ତୁତ ହେଇଗଲା, ଯେଉଁଟାକି ଗରମ ଗରମ ଅରୁଆ ଭାତ ସହିତ ଭାରି ବଢ଼ିଆ ଲାଗିବ। ନିଶ୍ଚୟ ଏମିତିରେ ଘରେ କରନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।